ପାଇଁ ତ ଯେତେବେଳେ ଭାଗବତରେ ସମସ୍ତ ତୀର୍ଥର ବର୍ଣ୍ଣନା କରାଯାଇଛି, ଆମର ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ନାହିଁ। ଏଇଥିପାଇଁ ନାହିଁ ଯେ ବ୍ୟାସଦେବ ଏଇଥିପାଇଁ କରିନାହାନ୍ତି, ଇଏ ଗୁପ୍ତ ସ୍ଥାନ, ଇଏ କଳିଯୁଗ ଯେତେବେଳେ ଆସିବ ମହାପ୍ରଭୁ ନିଜେ ପ୍ରକଟ କରିବେ, ଜଗତ ଜାଣିବ ଜଗନ୍ନାଥଙ୍କୁ, ଉଦ୍ଧାର ପାଇବେ ଜଗତ ଜନବାସୀ। ତେଣୁ ସେଥିପାଇଁ ପୃଥିବ୍ୟାଂ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭଂ, ଇଏ ଗୁପ୍ତ ସ୍ଥାନ, ଅତ୍ୟନ୍ତ ଲୁଚିକିରି ରହିଥିବା ସ୍ଥାନଟିଏ। ମହାପ୍ରଭୁ ଏଠି ରହିଲେ। ବିଦ୍ୟାପତି ଯେତେବେଳେ ଆସିଲେ ବାଟ ପାଇନାହାନ୍ତି, କ'ଣ କରିବେ କ'ଣ କରିବେ, ସେଇଠି କ'ଣ ଶୁଭିଛି ନା ଶଙ୍ଖ ଶବ୍ଦ ଶୁଭିଛି, ହୁଳହୁଳି ଶବ୍ଦ ଶୁଭିଛି। ସେଇଥିପାଇଁ ସେଠି ହୁଳହୁଳିଆ ପୋଲ ଗୋଟେ ଅଛି। ସେ ବାଟରେ ଆସିଲା ବେଳକୁ ଗୋଟେ ମାର୍ଗଟିଏ ଅଛି, ଗୋଟେ ଜାଗା ଅଛି, ତା ନାଁ ହେଉଛି ହୁଳୁହୁଳିଆ ପୋଲ। ସେଇଠି ହୁଳହୁଳି ଶବ୍ଦ ଶୁଣିଥିଲେ ବିଦ୍ୟାପତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ ସେତେବେଳେ ମଧ୍ୟ ଠିକ୍ ସେଇ ଦଶା, ଶଙ୍ଖଧ୍ୱନି ହୁଳହୁଳି ଶବ୍ଦ ଶୁଣିଥିଲେ। ମା ବାଟମଙ୍ଗଳା ବତେଇ ଦେଇଥିଲେ ଏଇପଟେ ଯାଅ, ପ୍ରଭୁଙ୍କର ଦର୍ଶନ କରିବ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭାବିଲେ, ଯେଉଁ ଦେବୀଙ୍କୁ ଶରଣ ପଶିଲେ, ଯେଉଁ ଦେବୀଙ୍କର ଉପାସନା କଲେ, ଭକ୍ତି କଲେ, ପୂଜା କଲେ, ସବୁ ବାଟ ଫିଟି ଯାଇଥାଏ, ସିଏ ହେଲେ ବାଟମଙ୍ଗଳା। ବାଟରେ ଅଛନ୍ତି ବୋଲି ମଧ୍ୟ ବାଟମଙ୍ଗଳା ଅନେକ କୁହନ୍ତି, କିନ୍ତୁ ପ୍ରକୃତରେ ବାଟମଙ୍ଗଳା ନାମ ଏଇ କାରଣରୁ, କାରଣ ଭଗବତୀଙ୍କୁ ଉପାସନା କରିବା ଦ୍ୱାରା ବାଟ ଫିଟି ଯାଇଥିଲା, ବାଟ ମିଳିଯାଇଥିଲା। ଆମ ଜୀବନରେ ମଧ୍ୟ ଯଦି ସେମିତି କିଛି ବିପଦ ବିପତ୍ତି ଆସୁଛି, ଆମେ ସେମିତି ପରିସ୍ଥିତିର ସମ୍ମୁଖୀନ ହେଉଛେ, କ'ଣ କରିବା, କୁଆଡ଼େ ଯିବା, କେମିତି କ'ଣ ଉପାୟ ଦିଶୁନି, ବାଟ ଦିଶୁନି, ବାଟ ଫିଟୁନି, ଭଗବତୀ ମା ବାଟମଙ୍ଗଳାଙ୍କୁ ଡାକିବା, ମା ଲୋ ବାଟମଙ୍ଗଳା ବାଟ ଫିଟେଇ ଦିଅ, କ'ଣ କରିବୁ, ଆମକୁ ବୁଦ୍ଧି ବାଟ କିଛି ଦିଶୁନି, ଆପଣ ଚାହିଁଲେ ବାଟ ଫିଟିଯିବ, ଆପଣ ଚାହିଁଲେ ମାର୍ଗ ପ୍ରଶସ୍ତ ହେଇଯିବ, ଆପଣ ଚାହିଁଲେ ଭଗବତୀ କରୁଣାମୟୀ ଲୋ ହେ ମା ଦୟାମୟୀ ଧ୍ୟାୟତ୍ତାଂ ଗ୍ରାମଦେବୀଂ ବହୁ କଦନ ହରାମ ମୂର୍ତ୍ତିକା ସ୍ୱାଧିରୂଢ଼ାଂ ବିସ୍ଫୋଟାଦ୍ୟୁଗ୍ରତାପ ପ୍ରମୁଖ ସମକରାମ ସର୍ବସମ୍ପଦ ବିଧାତ୍ରୀଂ ଭକ୍ତାଭୀଷ୍ଟ ପ୍ରଦାତ୍ରୀଂ ଜନଗଣ ନିମିତ୍ତାଂ ବଂଶ କୁଞ୍ଜ ତଳସ୍ଥାମାଦ୍ୟାମ ଶକ୍ତିଂ ମନୋଜ୍ଞାଂ ବଳିରୁଧିର ପ୍ରିୟାଂ ଲୋକତ୍ରୟାହ୍ଲାଦିନୀಂ ଲୋକତ୍ରୟାହ୍ଲାଦିନୀಂ। ହେ ଭଗବତୀ ମା କରୁଣାମୟୀ ବାଟମଙ୍ଗଳା, ଆମର ମାର୍ଗକୁ ପ୍ରଶସ୍ତ କରିଦିଅ, ଆମର ମାର୍ଗକୁ ପ୍ରଶସ୍ତ କରିଦିଅ। ତ ଆମେ ଶ୍ରବଣ କରୁଛେ, ବାଟମଙ୍ଗଳାଙ୍କର ତ ଦର୍ଶନ କରୁଛେ। ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି। ପ୍ରଭୁଙ୍କ ବେଶ ଦେଖନ୍ତୁ କେତେ ଧୀରେ ଧୀରେ ଅତି ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ କରୁଛନ୍ତି ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। ଏପଟେ ମା ବାଟମଙ୍ଗଳା ବେଶ ହେଉଛନ୍ତି, ଏପଟେ ମହାପ୍ରଭୁ ମଧ୍ୟ ବେଶ ହେଉଛନ୍ତି। ଇଏ ଗୋଟେ ଅପୂର୍ବ ସଂଯୋଗ। ସେପଟେ ଏକା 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 ସମୟରେ କେମିତି ବେଶ ଦେଖନ୍ତୁ। ସମୟ ପ୍ରକୃତରେ ମହାପ୍ରଭୁ ହିଁ ସବୁ ଏଠି କିଛି ସବୁ କିଛି କରୁଛନ୍ତି। କେତେବେଳେ କ'ଣ ହେବ ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି। ତ ଆମେ ଶ୍ରବଣ କରୁଥିଲେ ଲକ୍ଷ୍ମୀ କିଏ ନାଇଁ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁନ ଦାଭାଂ, ଯିଏ ହେଉଛନ୍ତି ଶ୍ରେଷ୍ଠ ମଙ୍ଗଳମୟୀ, ଯିଏ ଶ୍ରେଷ୍ଠ ମଙ୍ଗଳ ଫଳ ପ୍ରଦାନ କରନ୍ତି, ଯିଏ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ତେଜ ହିଁ ଯାହାଙ୍କର ରୂପ। ଲକ୍ଷ୍ମୀ କିଏ? ତେଜକୁ ଲକ୍ଷ୍ମୀ ବୋଲି କୁହାଯାଏ ନାଇଁ, ତେଜକୁ ଲକ୍ଷ୍ମୀ ବୋଲି କୁହାଯାଏ। ଏବଂ ଯିଏ ସମସ୍ତ ପ୍ରକାରର ଅଳଙ୍କାର ଦ୍ୱାରା ଯାହାଙ୍କର ଶରୀର ଉଜ୍ଜ୍ୱଳ, ଯିଏ ହାତମାନଙ୍କରେ ମାନେ ଟଭା ଫଳ, ସୁନା କଳସ, ସ୍ୱର୍ଣ୍ଣ ପଦ୍ମ ଭଗବତୀ ଧାରଣ କରିଥାନ୍ତି, ମାନେ ଯିଏ ବିଷ୍ଣୁଙ୍କର ଜଗନ୍ନାଥଙ୍କର ବାମାଙ୍କା ସ୍ଥିତା, ବାମ ଭାଗରେ ଭଗବତୀ ବିରାଜମାନ କରିଛନ୍ତି। ବିଷ୍ଣୁ ବାମାଙ୍କ ସ୍ଥିତା ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଇଏ ସଚରାଚର ଜୀବମାନଙ୍କର ଜଗତରେ ଜୀବ ଜଗତର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ମାଲିକାଣୀ ଯିଏ, ସିଏ ହେଲେ ଲକ୍ଷ୍ମୀ। ଅରୁଣ କମଳ ସଂସ୍ଥାଂ ତଦ୍ରଜ ପୁଞ୍ଜବର୍ଣ୍ଣାಂ କରଯୁଗଲଧୃତେ ଷ୍ଟାଭୀତି ଯୁଗ୍ମାମ୍ବୁଜାଚ ମଣିମୟ ମୁକୁଟାଦ୍ୟାଂ ଅଳଙ୍କୃତା କଳ୍ପଜାଲୈର୍ଭବତୁ ଭୁବନ ମାତା ସନ୍ତତಂ ଶ୍ରୀଶ୍ରିୟୈ ନଃ। ଯିଏ ଭଗବତୀ ଲକ୍ଷ୍ମୀ ଲାଲ ପଦ୍ମ, ରକ୍ତ ପଦ୍ମ ଉପରେ ବସିଥାନ୍ତି, ଆଉ ସେଇ ପଦ୍ମ ରଜର ରକ୍ତବର୍ଣ୍ଣକୁ ଧାରଣ କରିଥାନ୍ତି ମା। ଯିଏ ଦୁଇଟି ହାତରେ ବର ଆଉ ଗୋଟେ ହାତରେ ଅଭୟ ମୁଦ୍ରା, ଆଉ ଚତୁର୍ଭୁଜା ହେଉଛନ୍ତି ଲକ୍ଷ୍ମୀ। ଦୁଇଟି ହାତରେ ବର ଅଭୟ ମୁଦ୍ରା, ଅନ୍ୟ ଦୁଇଟି ହାତରେ ପଦ୍ମ ଧରିଥାନ୍ତି ମା। ମଣିମୟ ମୁକୁଟ ଧାରଣ କରିଥାନ୍ତି, ନାନାବିଧ ଅଳଙ୍କାର ଧାରଣ କରିଥାନ୍ତି। ସେ ଭୁବନ ଜନନୀ ଲକ୍ଷ୍ମୀ ସବୁବେଳେ ଆମମାନଙ୍କ ପାଇଁ ଐଶ୍ୱର୍ଯ୍ୟ ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ। ଆଉ ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନମୁଖୀ। ମୋର ମା ମାନେ ସବୁବେଳେ ଘରେ ଆପଣ ହସ ଖୁସିରେ ରହିବେ, ସବୁବେଳେ ଖୁସିରେ ରହିବେ। ତେଣୁ ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ? ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନାମୁଖୀ। ବନ୍ଦେ ପଦ୍ମକରାଂ ପ୍ରସନ୍ନ ବଦନାମ ସୌଭାଗ୍ୟଦାଂ ଭାଗ୍ୟଦାଂ ହସ୍ତାଭ୍ୟାମ ଭୟପ୍ରଦାଂ ମଣିଗଣୈର୍ ନାନା।
ବିଧୈର୍ଭୂଷିତାଂ ଭକ୍ତାଭୀଷ୍ଟ ଫଳପ୍ରଦାಂ ହରିହର ବ୍ରହ୍ମାଦିଭି ସେବିତାଂ ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦ୍ମ ନିଧିଭିର୍ ଯୁକ୍ତାଂ ସଦା ଶକ୍ତିଭି। ତେଣୁ ଲକ୍ଷ୍ମୀ ହେଉଛନ୍ତି ସର୍ବଦା ପ୍ରସନ୍ନ ବଦନା, ପ୍ରସନ୍ନମୁଖୀ, ସବୁବେଳେ ହସ ହସ ମୁହଁ ରଖିବେ। ମୋର ମା ମାନେ ଘରେ ସବୁବେଳେ ଆପଣମାନେ ହସ ହସ ମୁହଁ ରଖିଲେ ହେବ କ'ଣ ନା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହେଇଥିବେ, ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହେବେ। ଲକ୍ଷ୍ମୀ ପ୍ରସନ୍ନ ହେଲେ ସବୁ ଠିକ୍ ଠାକ୍ ରହିବ ନାଇଁ? ତ ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନମୁଖୀ, ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନମୁଖୀ, ସର୍ବଦା ଭଗବତୀ ପ୍ରସନ୍ନ ରୁହନ୍ତି ଲକ୍ଷ୍ମୀ ଏବଂ ସୌଭାଗ୍ୟଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ ଦିଅନ୍ତି ଲକ୍ଷ୍ମୀ, ଭାଗ୍ୟକାରିଣୀ। ଆମ ଭାଗ୍ୟରେ କ'ଣ ଯେଉଁ ସୁଫଳ ମିଳୁଛି ସେ ଲକ୍ଷ୍ମୀଙ୍କ ଦ୍ୱାରା, ଆଉ ନିଜ ହସ୍ତ ଦ୍ୱାରା ଯିଏ ଭଗବାନଙ୍କୁ ଅଭୟ ଦିଅନ୍ତି ସିଏ ହେଲେ ଲକ୍ଷ୍ମୀ। ଯିଏ ହସ୍ତ ଦ୍ୱାରା ଅଭୟ ମୁଦ୍ରା ପ୍ରଦର୍ଶନ କରନ୍ତି, ଯିଏ ଅନେକ ପ୍ରକାର ମଣିରତ୍ନରେ ବିଭୂଷିତା, ଯିଏ ଭକ୍ତମାନଙ୍କ ଇଚ୍ଛା ଅନୁସାରେ ଫଳ ଦିଅନ୍ତି। ଶ୍ରୀୟା ଚଣ୍ଡାଳୁଣୀ ଯାହା ଚାହିଁଲେ ଦେଇଦେଲେ, ଯାହା ମାଗିଲା ଦେଇଦେଲେ, ଅମର ବର ମାଗିଲେ ଦେଲେନି, ତଥାପି ଆଉ ଯାହା ସମ୍ପଦ ଭଗବତୀ ପ୍ରଦାନ କରିଛନ୍ତି। ଦେଖନ୍ତୁ, ବେଶ ସରିଲା, ମା ବାଟମଙ୍ଗଳାଙ୍କର ମାଳ ଲାଗି ହେଲା। ପ୍ରଥମ ମାଳ ଭଗବତୀଙ୍କୁ ଲାଗି ହେଲା, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏକା ସାଥିରେ ମହାପ୍ରଭୁଙ୍କର ଏପଟେ ବେଶ ଚାଲିଛି, ଏପଟେ ମାଙ୍କର ବେଶ ଚାଲିଛି। ଏବଂ ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀଙ୍କର କଥାକୁ ଆମେମାନେ ଶ୍ରବଣ କରୁଛେ। ତ ଲକ୍ଷ୍ମୀ ହେଉଛନ୍ତି ହର୍ଷମୁଖୀ ସବୁବେଳେ। ଧ୍ୟାୟେତ ଲକ୍ଷ୍ମୀ ପ୍ରହସିତ ମୁଖୀମ୍, ହସ ହସ ମୁହଁ ଦେଖିବେ ଯେଉଁ ମାଆମାନଙ୍କର, ମୋର ଯେଉଁ ଭଉଣୀମାନଙ୍କର, ମାଆମାନଙ୍କର ମୁହଁ ସବୁବେଳେ ହସ ହସ ମୁହଁ ତାଙ୍କର ସବୁବେଳେ ଥିବ, ବା ଯାହାର ହସ ହସ ମୁହଁ ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ। ଆଉ ଯିଏ ମୁହଁଟାକୁ ଏମିତି କରିଥିବ ଯେମିତି 5 ଲକ୍ଷ ଟଙ୍କା ତାର କିଏ ନେଇଯାଇଛି, ଆରେ ହସ ଟିକେ ସଂସାରରେ କ'ଣ ଅଛି ଏ ସଂସାରରେ, ସବୁବେଳେ ହସ ହସ ମୁହଁ। ତା ବୋଲି ବେଶୀ ହସିବାଟା ମଧ୍ୟ ଭଲ ନୁହଁ ନାଇଁ। ଆମର ଶାସ୍ତ୍ର କହିଲେ ହସ ହସ ମୁହଁ ରହିବା ଦରକାର, କିନ୍ତୁ ବିନା କାରଣରେ ଯଦି ଆମେ ଖାଲି ହସିବା, ଲୋକ କ'ଣ କହିବେ, ଏଇଟା ପାଗଳଟା, ପାଗଳ କହିବେନି? ତେଣୁ ବିନା କାରଣରେ ହସିଲେ ମଧ୍ୟ ସିଏ ମଧ୍ୟ ଅସୁବିଧା। ତେଣୁ ଲକ୍ଷ୍ମୀ କହିବାର ତାତ୍ପର୍ଯ୍ୟ ସବୁବେଳେ ଆନନ୍ଦରେ ରହିବା, ସବୁବେଳେ ଖୁସିରେ ରହିବା। ଲକ୍ଷ୍ମୀ ହେଉଛନ୍ତି ହର୍ଷମୁଖୀ, ମାନେ ମାଙ୍କର ମୁହଁ ସବୁବେଳେ ହସ ହସ ମୁହଁ ନାଇଁ। ଆଉ ଯିଏ ରାଜସିଂହାସନରେ ବିରାଜମାନ କରିଥାନ୍ତି, ମୁଦ୍ରା ହିଁ ଯାହାଙ୍କର ଶକ୍ତି, ଯିଏ ସମସ୍ତଙ୍କର ନମସ୍କୃତା। ଲକ୍ଷ୍ମୀଙ୍କୁ କିଏ ପ୍ରଣାମ କରେନି? ସେ ଯେଡ଼େ ବଡ଼ ନାସ୍ତିକ ହେଇଥାଉ, ତାକୁ ଦିଅଁ ଦେବତାକୁ ମାନୁନଥାଉ, ତାକୁ ଲକ୍ଷ୍ମୀଙ୍କ ନାଁ କହିଦେବେ, ସେ ମାନି ଭିତରେ ଭିତରେ, ଉପରେ ନ ମାନିଲେ ମଧ୍ୟ ସେ ଭିତରେ ମାନିବ। ସିଏ ମଧ୍ୟ ଲକ୍ଷ୍ମୀଙ୍କର ଶକ୍ତିକୁ ଜାଣେ, ଯେ ଲକ୍ଷ୍ମୀଙ୍କର ସ୍ୱଭାବକୁ ଜାଣେ ଯେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ହେଲେ ସମସ୍ତଙ୍କର ନମସ୍କୃତା। ମୁଦ୍ରା ଶକ୍ତିମ ସକଳ ବିନୁତାଂ, ଲକ୍ଷ୍ମୀ ହେଲେ ସମସ୍ତଙ୍କର ନମସ୍କୃତା। ସମସ୍ତେ ଯାହାଙ୍କର ସେବା କରନ୍ତି ସିଏ ହେଲେ ଲକ୍ଷ୍ମୀ। ଯେଉଁ ସମସ୍ତଙ୍କର ଜନନୀଙ୍କୁ ଅଗ୍ନିରେ ପୂଜା କରାଯାଏ, ଯାହାଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ଭଳି, ଯିଏ ଭାଗ୍ୟଯୁକ୍ତା, ଇଏ ତ୍ରିଲୋକର ମାତା, ପ୍ରାଣୀମାନଙ୍କର ଧାରଣକର୍ତ୍ରୀ, ସେ ଲକ୍ଷ୍ମୀ ସାନ୍ତାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ପଦ୍ମାସନରେ ମାନେ ଲକ୍ଷ୍ମୀ କେଉଁଠି ରହନ୍ତି ନା ପଦ୍ମ ବନରେ ଲକ୍ଷ୍ମୀ ରହନ୍ତି। ଯା ମାନେ ଯେମିତି ସୁନାଟା ଯେମିତି ଦେଖାଯାଉନଥାଏ କି, ଲକ୍ଷ୍ମୀଙ୍କର କାନ୍ତି ସେମିତିକା। ସିଦ୍ଧ ସାଧ୍ୟଗଣ ଯାହାଙ୍କୁ ସବୁବେଳେ ପ୍ରଣାମ କରନ୍ତି, ଯିଏ ସମସ୍ତଙ୍କ ଦ୍ୱାରା ସେବିତା ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରନ୍ତି। ସେ ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସର୍ବତ୍ର ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ସମସ୍ତେ ଲକ୍ଷ୍ମୀଙ୍କର ଉପାସନା କରନ୍ତି। ସୁବର୍ଣ୍ଣ ପଦ୍ମଧାରିଣୀ ଆଦ୍ୟାଶକ୍ତି, ନୂତନ ଚନ୍ଦ୍ରତୁଲ୍ୟ ଯାହାଙ୍କର ମୁଖମଣ୍ଡଳ, ସେ ଭାର୍ଗବୀ ଲୋକଧାରିଣୀ ଲକ୍ଷ୍ମୀ ଭଗବତୀ ମା ବିଷ୍ଣୁ ପତ୍ନୀ, ସେ ହେଉଛନ୍ତି ଜଗତ ଜନନୀ ଲକ୍ଷ୍ମୀ, ସେ ହେଲେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ କିଏ ସେ ଆମେ ଜାଣିଲେ, ଅଲକ୍ଷ୍ମୀ କିଏ? ଆମେ କାର୍ତ୍ତିକ ମାହାତ୍ମ୍ୟ ପଦ୍ମପୁରାଣରେ ଲକ୍ଷ୍ମୀ ଅଲକ୍ଷ୍ମୀ, ପଦ୍ମପୁରାଣରେ ଅଲକ୍ଷ୍ମୀଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା ଅଛି। ଲକ୍ଷ୍ମୀ ଅଲକ୍ଷ୍ମୀ, ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ କିଏ ଆମେ ଜାଣିଲେ, ଯାହା ଯେତିକି ଶ୍ରବଣ କଲେ। ଅଲକ୍ଷ୍ମୀ କିଏ? ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ମାନେ ବଡ଼ ଭଉଣୀ। ଲକ୍ଷ୍ମୀ ଧନର ଦେବୀ, କିନ୍ତୁ ଅଲକ୍ଷ୍ମୀ ହେଲେ ଲକ୍ଷ୍ମୀଙ୍କ ବଡ଼ ଭଉଣୀ। ଆଉ ଦାରିଦ୍ର୍ୟତା, କଳହ, ଦୁର୍ଭାଗ୍ୟର ଦେବୀ ହେଲେ ଅଲକ୍ଷ୍ମୀ। ଯେଉଁ ଘରେ ସବୁବେଳେ ଦାରିଦ୍ର୍ୟତା, କଳିକଜିଆ ଲାଗିକିରି ରହୁଥିବ, ରାତି ପାଇଲେ ଖାଲି ହାଣ୍ଡି ଡେକିଚି ଖାଲି ଉପରେ ଉଡ଼ୁଥିବ, ଆଉ ତଳେ ରହୁନଥିବ, ହାଣ୍ଡି ଡେକିଚି ଖାଲି ଉପରେ ଉଡ଼ିକିରି ରହୁଥିବ, ଇଏ ସେପଟକୁ ଫୋପାଡ଼ୁଥିବେ, ସିଏ ଏପଟକୁ ଫୋପାଡ଼ୁଥିବେ, ଖାଲି ଶବ୍ଦରେ ସେଠି କଥାବାର୍ତ୍ତା ନା ନାହିଁ, କଳି ଲାଗିଥିବ, ଦାରିଦ୍ର୍ୟତା ଲାଗିଥିବ, ଯେତେ ଆଣୁଥିବ ସେ ଘର ଅଣ୍ଟୁନଥିବ। ତେଣୁ ଦୁର୍ଭାଗ୍ୟ ସବୁବେଳେ ଭଲ ହବା କାମଟା ହେଉନଥିବ ହେ, ତାହେଲେ ଜାଣିବେ ସେ ଘରେ ଅଲକ୍ଷ୍ମୀ ବାସ କରୁଛନ୍ତି। ମନେ ରଖନ୍ତୁ, ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀ ଯେତେବେଳେ ପ୍ରଥମେ ପ୍ରକଟ ହେଇଛନ୍ତି, ତାଙ୍କୁ ମାନେ ଲକ୍ଷ୍ମୀ ହେଲେ ବଡ଼ ଭଉଣୀ, ସମୁଦ୍ର ଜ୍ୟେଷ୍ଠା, ସେଥିପାଇଁ ଲକ୍ଷ୍ମୀଙ୍କୁ ଜ୍ୟେଷ୍ଠା ବୋଲି କୁହାଯାଏ। ନାଇଁ, ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ଯେତେବେଳେ ପ୍ରଥମେ ପ୍ରକଟ ହେଇଛନ୍ତି ତାଙ୍କୁ ଜ୍ୟେଷ୍ଠା ବୋଲି କୁହାଯାଏ। ଏବଂ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ମାନେ କ'ଣ ହେଇଛି, ମାନେ ଦେଖିବେ ଯେଉଁଠି ଅପରିଷ୍କାର, ଆଳସ୍ୟ, କ୍ଲେଶ, ଅଧର୍ମ, ସେଇଠି ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଛନ୍ତି, ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ମୁଁ କେଉଁଠି ରହିବି? ନା ହେ ଲକ୍ଷ୍ମୀ, ଯେଉଁଠି ଅପରିଷ୍କାର ହେଇକି ସବୁବେଳେ ରହୁଥିବ, ଗନ୍ଧିଆ ହେଇକିରି ଯେଉଁ ଜାଗା ରହୁଥିବ, ଯେଉଁଠି ସବୁବେଳେ ତମେ ସେଇ ଜାଗାରେ ବାସ କରିବ, ତମେ ସେଇ ଜାଗାରେ ନିବାସ କରିବ, ଯେଉଁଠି ସଫାସୁତୁରା ହେଉନଥିବ। ନାଇଁ, ତେଣୁ ସମୁଦ୍ର ମନ୍ଥନରୁ ଆମର କାଳକୂଟ ବିଷ ପରେ ଅଲକ୍ଷ୍ମୀ ପ୍ରାଦୁର୍ଭାବ ହେଇଛନ୍ତି। ସମୁଦ୍ର ମନ୍ଥନରୁ ଅଲକ୍ଷ୍ମୀ ମଧ୍ୟ ଉତ୍ପନ୍ନ ହେଇଛନ୍ତି। ସମୁଦ୍ର ମନ୍ଥନରୁ କିଛି ଭଲ ଜିନିଷ, କିଛି ଖରାପ ଜିନିଷ ବାହାରିଛନ୍ତି। ନାଇଁ, ଭଲ ଜିନିଷ ବିଷୟରେ ଆମେ ଶୁଣିଛେ, ଆହୁରି ଅନେକ ଖରାପ ଜିନିଷ ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଛନ୍ତି। ସେମିତି ମାନେ ଲକ୍ଷ୍ମୀ, ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସମ୍ପର୍କରେ ତ ଆମେ ଶୁଣୁଥିଲେ, ଅଲକ୍ଷ୍ମୀ ଦ୍ୱିତୀୟରେ ବାହାରିଛନ୍ତି ସମୁଦ୍ର ମନ୍ଥନରୁ। ପ୍ରଥମେ କ'ଣ ବାହାରିଲେ ସମୁଦ୍ର ମନ୍ଥନରୁ? କାଳକୂଟ ବିଷ। କେତେ ବିଷ? ତ୍ରୈଲୋକ୍ୟ ଦହନାଦ ବିଷାଦ, ତିନି ଲୋକକୁ ଜାଳି ପଡ଼ିକିରି ଭସ୍ମ କରିଦେଲା ଭଳି ବିଷ ବାହାରିଥିଲା ସମୁଦ୍ରରୁ। ସେ ବିଷକୁ ଭଗବାନ ଶଙ୍କର ପାନ କଲେ। ପୁଣି ଯେତେବେଳେ ମନ୍ଥନ ହେଲା, ଅଲକ୍ଷ୍ମୀ ପ୍ରକଟ ହେଲେ ସମୁଦ୍ର ମନ୍ଥନରୁ। ଅଲକ୍ଷ୍ମୀ ଯେତେବେଳେ କେତେ କଷ୍ଟରେ ଅମୃତ ବାହାରିଛି, ଦେବତାମାନେ ପାଇଛନ୍ତି ନା ଆଉ କ'ଣ ମନକୁ ସମୁଦ୍ର ମନ୍ଥନ ସହଜରେ ହେଇଯାଇଛି କି? ନାଇଁ ନାଇଁ, ଏତେ ମନ୍ଥନ କରିବା ପରେ ଯାଇକରି ଶେଷରେ ଅମୃତ ପ୍ରାପ୍ତ ହେଇଛି ଦେବତା ଦେବଗଣଙ୍କୁ। ସେ ଅମୃତକୁ ଭଗବାନ ମୋହିନୀ ରୂପରେ ଛଳରେ ଦେବତାମାନଙ୍କୁ ଦେଇ ଦେଇଛନ୍ତି। ତ ଲକ୍ଷ୍ମୀ ଇଏ ହେଲେ ଅଲକ୍ଷ୍ମୀ, ଲକ୍ଷ୍ମୀ ଦି ଭଉଣୀ। ଅଲକ୍ଷ୍ମୀ କାଳକୂଟ ବିଷ ପରେ ବାହାରିଛନ୍ତି ସମୁଦ୍ର ମନ୍ଥନରୁ। ଆଉ ତାଙ୍କର ସ୍ୱରୂପ, ତାଙ୍କର ନିବାସ, ମାନେ ଅଲକ୍ଷ୍ମୀ କେମିତି ଦେଖାଯାଆନ୍ତି, ମାନେ ବୁଢ଼ୀ ଭଳି ଦେଖାଯାଆନ୍ତି, ବୃଦ୍ଧା, ଆଉ ଭାରି ଅପରିଷ୍କାର, ନଖ ତାଙ୍କର ବଢ଼ି ଯାଇଥିବ, କେଶ ମୁକୁଳିତ କେଶ, ଦେହରେ ଜୀବନ ନଥିଲା ଭଳି, ରୂପ ମଧ୍ୟ ଅତି ଭୟଙ୍କର। ଆଉ ମାନେ ଯେମିତି କାଠଟିଏ ଶୁଖି ଯାଇଥାଏ, ସେଇଠି ଅଲକ୍ଷ୍ମୀ ବାସ କରନ୍ତି, ମାନେ କିଛି ନଥିବ, ପୁରା ଦରିଦ୍ରତା।